ଆପଣମାନଙ୍କୁ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମର ଯାହା କୋର୍ସ ଚେଞ୍ଜ ହେଇଛି, ଯେତିକି ରିଡ୍ୟୁସ୍ ହେଇଛି, ରିଡ୍ୟୁସ୍ ହେଇସାରିଲା ପରେ ଯେତିକି କୋର୍ସ ତୁମକୁ ପଢ଼ିବା ପାଇଁ କୁହାଯାଇଅଛି, ଆମେ ସେତିକି କୋର୍ସ ହିଁ ପଢ଼ିବା। ସେଇ ଅନୁସାରେ, ଯେଉଁ ଅନୁସାରେ ତୁମକୁ ଦିଆଯାଇଅଛି ସିଲାବସ୍, ଆମେ ସେଇ ଅନୁସାରେ ପଢ଼ିବା। ନୂତନ ସିଲାବସ୍ ଅନୁସାରେ ଯାହା ନୂତନ ସିଲାବସ୍ ଯେତିକି ଅଛି, ଆମେ ସେତିକି ହିଁ ପଢ଼ିବା। ଠିକ୍ ଅଛି? ତ ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ ନା, ଯେଉଁ ପଢ଼ିଥିଲେ ବିକାଶ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ନା, ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ନା, ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ଉତ୍ତର ମେରିଷ୍ଟମ୍। ବୁଝିହେଲା? ତ ସେ ବିଷୟରେ ଆମେ ପୁରା ଆଲୋଚନା କରିଥିଲେ। କିନ୍ତୁ ଆଜି ଆମେ ପୁଣି କ'ଣ ପଢ଼ିବା ନା, ଦେଖ, ଲେଖାଯାଇଛି କି ସ୍ଥାନ ଅନୁଯାୟୀ। ତ ଆମେ ଦେଖିଦେଲେ ବିକାଶ ଅନୁଯାୟୀ କେମିତି କ'ଣ, କେଉଁ ପ୍ରକାର ବିକାଶ ହୁଏ, ପ୍ରାଥମିକ ମେରିଷ୍ଟମ୍ରେ କେମିତି ବିକାଶ ହୁଏ, ଉତ୍ତର ମେରିଷ୍ଟମ୍ରେ କେମିତି, ତେଣୁ ସେଇଟା ବିକାଶ ଅନୁଯାୟୀ ଦେଖିଥିଲେ। ଏବେ ଆମେ ଦେଖିବା ସ୍ଥାନ ଅନୁସାରେ ମେରିଷ୍ଟମାଟିକ୍ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଅଛି। ହେଲା? ତ ଆମେ ଭଲ ଭାବରେ ତାକୁ ବୁଝିବା। ବୁଝିକି ତାପରେ ଆମେ ତାକୁ ବୁଝିଲେ ହିଁ ଆମେ ଯଦି ଧର ଥରେ ପଢ଼ିଦେଲେ ଆମକୁ ମନେ ରହିଯିବ। ଥରେ ବୁଝିଦେଲେ ଏଠି ଥରେ, ଆଉ ଥରେ ଯାଇ ପଢ଼ିଦେବ, ତାହେଲେ ତୁମମାନଙ୍କୁ ଭଲ ଭାବରେ ମନେ ରହିଯିବ। ବୁଝିହେଲା? ତ ଚାଲ, ଆଉ ଡେରି କରିବାନି, ତାହେଲେ ପଢ଼ିବା ଷ୍ଟାର୍ଟ କରିବା। ତ କ'ଣ ଅଛି ଦେଖ। ଦେଖ, ମୁଁ ଏଠି ଗୋଟେ ଚିତ୍ରଟିଏ କରିଛି। ପ୍ରଥମେ ଆମେ ଏଇଟାକୁ ଆଗେ ବୁଝିଦେବା କି କେତେ ଭାଗରେ ବିଭକ୍ତ କରାହେଇଛି। ତାପରେ ଆମେ ପଢ଼ିବା ସଙ୍ଗେ ସଙ୍ଗେ ଲାଇନ୍ ବାଇ ଲାଇନ୍ ପଢ଼ିବା, ପଢ଼ିବା ସଙ୍ଗେ ସଙ୍ଗେ ଚିତ୍ରଟିକୁ ବି ବୁଝିବା। ହେଲା? ଦେଖ, କ'ଣ ଦିଆଯାଇଛି ନା, ସ୍ଥାନ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସ୍ୟୁକୁ ତିନି ଭାଗରେ ପୁଣି ବିଭକ୍ତ କରାଯାଇଛି। ତେଣୁ ସବୁବେଳେ ଧ୍ୟାନ ଦେବ ପିଲାମାନେ, ତୁମକୁ ଯଦି କୋଶ୍ଚେନ୍ ପଚରାଯାଏ କି କେଉଁ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସ୍ୟୁ, ସେଇଟା ଲକ୍ଷ୍ୟ କରିବ କି ଆମକୁ ବିକାଶ ଦିଆଯାଇଛି କି ସ୍ଥାନ ଦିଆଯାଇଅଛି, ଟିସ୍ୟୁକୁ ଦିଆଯାଇଅଛି କି ମେରିଷ୍ଟୋମାଟିକ୍ ଟିସ୍ୟୁକୁ ଦିଆଯାଇଅଛି। ବୁଝିହେଲା? କି ଖାଲି ଟିସ୍ୟୁ କେତେ ଭାଗରେ ବିଭକ୍ତ କରାଯାଇ ଦିଆଯାଇଛି। ତେଣୁ ସେଇଟା ଭଲ ଭାବରେ ପଢ଼ିକି କୋଶ୍ଚେନ୍ ସବୁବେଳେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ବୁଝିହେଲା? ତୁମେ ଯଦି ହଡ଼ବଡ଼ି ହେଇକି ଦେଖିଦେବ କି ମେରିଷ୍ଟୋମାଟିକ୍ ଲେଖା, ତୁମେ ଲେଖାଦେବ ଟିସ୍ୟୁ, ଟିସ୍ୟୁ କେତେ ବିଭକ୍ତ, ତୁମେ ଏଇଟା ଲେଖିଦେଲ, ତାହେଲେ ଏଇଟା ତୁମର ଭୁଲ ହେଇଯିବ। କାରଣ ଟିସ୍ୟୁ କେତେ ବିଭକ୍ତ କରାଯାଏ ତୁମେ ଜାଣିଛ ଭଲ ଭାବରେ, ଦୁଇ ପ୍ରକାର, ଗୋଟେ ହେଲା ମେରିଷ୍ଟୋମାଟିକ୍ ଟିସ୍ୟୁ, ଆଉ ଗୋଟେ ସ୍ଥାୟୀ ଟିସ୍ୟୁ। ତେଣୁ ତାକୁ ବି ଲକ୍ଷ୍ୟ କରିବ। ପୁଣି ଏଠି ଦେଖିଲେ ମେରିଷ୍ଟୋମାଟିକ୍ ଟିସ୍ୟୁକୁ ପୁଣି ବିକାଶ ଅନୁଯାୟୀ କେତେ ଭାଗରେ ବିଭକ୍ତ, ପୁଣି ସ୍ଥାନ ଅନୁଯାୟୀ କେତେ ଭାଗରେ ବିଭକ୍ତ, ତେଣୁ ସବୁଗୁଡ଼ାକୁ ନଜର କରି କରିକି ପଢ଼ିବ। ହେଲା? ଦେଖ, ସ୍ଥାନ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍, ଅନ୍ତର୍ବିଷ୍ଟ ମେରିଷ୍ଟମ୍। ଅଗ୍ରସ୍ଥ ମେରିଷ୍ଟମକୁ ଇଂଲିଶରେ କ'ଣ କୁହନ୍ତି ନା, ଏପିକାଲ ମେରିଷ୍ଟମ୍ ବୋଲି କୁହାଯାଏ। ହେଲା? ତାପରେ ପାର୍ଶ୍ୱିକ ମେରିଷ୍ଟମକୁ ଇଂଲିଶରେ କ'ଣ କୁହାଯାଏ? ଲେଟରାଲ ମେରିଷ୍ଟମ୍। ଆଉ ଅନ୍ତର୍ବିଷ୍ଟ ମେରିଷ୍ଟମକୁ ଇଂଲିଶରେ କ'ଣ କୁହାଯାଏ? ଇଣ୍ଟରକାଲାରୀ ମେରିଷ୍ଟମ୍। ଦେଖ, ଏଇଠି ଆମେ ଗୋଟେ ଟ୍ରିକ୍ରେ ବୁଝିବା। କ'ଣ ଟ୍ରିକ୍ରେ ବୁଝିବା? ଦେଖ, ଅଗ୍ରସ୍ଥ ମେରିଷ୍ଟମ୍, ଅଗ୍ର ମାନେ କ'ଣ ପିଲାମାନେ? ଅଗ୍ରଭାଗ। ଅଗ୍ରସ୍ଥ ମାନେ ସବୁଠୁ ଉପରେ ଯେଉଁଟା, ଆଉ ଅଗ୍ରରେ ଯେଉଁଟା ଥିବ। ବୁଝିହେଲା? ଏଇଠି ମନେ ରହିଲା ଅଗ୍ରସ୍ଥ। ହେଲା? ଏଇଠୁ ବୁଝିବା ଆମେ ଯେ ୟାର ମାନେ ଏଇଠୁ ହିଁ ଜଣା ପଡ଼ିଗଲାଣି। ତାପରେ ଆମେ ତା ବିଷୟରେ ପଢ଼ିଲେ କେମିତି ଜାଣିବା। ଦେଖ, ଏଇ ଯେଉଁ ଅଗ୍ରସ୍ଥ ମେରିଷ୍ଟମଟି, ଏହି ପ୍ରକାର ମେରିଷ୍ଟମ ଉଦ୍ଭିଦର କାଣ୍ଡ ଓ ଚେରରେ ଅଗ୍ରଭାଗରେ ହିଁ ଦେଖାଯାଏ। ଦେଖ, ଏଇଠି ମୁଁ ଲେଖିଛି ନା ଏପିକାଲ ମେରିଷ୍ଟମ, ତାକୁ ଓଡ଼ିଆରେ ଆମେ କ'ଣ କହିଲେ କି ଅଗ୍ରସ୍ଥ ମେରିଷ୍ଟମ ବୋଲି କହିଲେ। ଇଏ କେଉଁଠି ଦେଖାଯାଉଛି କହୁଛି ନା କାଣ୍ଡର, ଧର ଏଇଟା ହେଲା ଆମର ଉଦ୍ଭିଦଟିଏ, ଦେଖ, ଏଇଟା ହେଲା ଉଦ୍ଭିଦଟିଏ ଆମର, ହେଲା? ବା ଏଇ ଟାଇପ୍ର ଆମେ ଦେଖିଦେଲେ ଏମିତି ଏମିତି ଉଦ୍ଭିଦ ରହିଛି, ହେଲା, ରହିଲା। ଏଇ ଯେଉଁ କାଣ୍ଡଟି ରହିଲା, ଶୋ ହଉନି ଭଲ ଭାବରେ, ବଡ଼ କରି କରିଦେବା। ଦେଖ, ଯେତେଟା କାଣ୍ଡ ତମର ରହିଲା, ଏଥିରେ କାଣ୍ଡର କେଉଁ କହୁଛେ ନା ଅଗ୍ରଭାଗରେ, କାଣ୍ଡର ଅଗ୍ରଭାଗରେ ଆଉ କ'ଣ ନା ଏ ଚେର ରହିଲା। ଚେରର ଅଗ୍ରଭାଗରେ ରହିଲେ ତ ଚେର ଯେଉଁ ବୃଦ୍ଧି ହେବ, ଚେର ପୁଣି ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ। ବୁଝିହେଲା? ସେଇ କଥାଟା ଯଦି କାଣ୍ଡର ଅଗ୍ରଭାଗ, ଗଛର କୋଉଟା କାଣ୍ଡଟା ହିଁ ବଢ଼ିବ କି ନାହିଁ? କାଣ୍ଡ ବଢ଼ିଲେ ପୁଣି ତାର ଶାଖା ପ୍ରଶାଖା ବାହାରିବ। ସେଇ କଥାଟି ଆମେ ବୁଝିବା ବର୍ତ୍ତମାନ। କାଣ୍ଡର ଅଗ୍ରଭାଗ ଆଉ କ'ଣ ନା ଚେରର ଅଗ୍ରଭାଗରେ ଦେଖାଯାଏ। ହେଲା?
ବୁଝିପାରିଲ କି ନାହିଁ? ତେଣୁ ଅଗ୍ରସ୍ଥ ମାନେ ପ୍ରଥମେ ଆଗେ ବୁଝ, ଅଗ୍ରସ୍ଥ ମାନେ ଅଗ୍ରଭାଗ। ତେଣୁ ଅଗ୍ରସ୍ଥ ତାମାନେ ଆମେ ଏଠି ଜାଣିଲେଣି କି ବୃଦ୍ଧି। ଆମେ ମେରିଷ୍ଟମ୍ ମତଲବ କ'ଣ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି। ମେରିଷ୍ଟମ୍ର ମାନେ କ'ଣ କହିଛି ଭଲ ଭାବରେ। ଯେଉଁମାନେ ସେ ଭିଡ଼ିଓ ଦେଖିନ ପିଲାମାନେ, ଯାଇକି ଭିଡ଼ିଓ ଦେଖ, କାହିଁକିନା ପୂର୍ବ ଭିଡ଼ିଓ ସହ ଇଏ ପର ଭିଡ଼ିଓର ଲିଙ୍କ ରହିଛି। କାରଣ ମୁଁ ଭଲ ଭାବରେ କହିଛି ମେରିଷ୍ଟମ୍ର ମାନେ କ'ଣ, କାହାକୁ ଆମେ ମେରିଷ୍ଟମ୍ ବୋଲି କହିବା। ଯଦି ସେ ଭିଡ଼ିଓ ତୁମେମାନେ ଦେଖିଥିବ, ତାହେଲେ ଏଇଟାକୁ ତୁମେ ଭଲ ଭାବରେ ବୁଝିପାରିବ। ହେଲା, ମୁଁ କହିଛି କେମିତି ବୃଦ୍ଧି ହେବ। ତେଣୁ ଏଠି ରହିଲା ପରେ ଏଠି କ'ଣ କରେ ନା ଏକୁ ବୃଦ୍ଧି ଘଟାଏ। ପୁଣି ଚେରର ଅଗ୍ରଭାଗରେ ରହିଲେ ଚେର ବୃଦ୍ଧି ହେଲା। ତେଣୁ ଯେଉଁଠିରେ ଅଗ୍ରଭାଗରେ ଯେଉଁ ରହିଲା କାଣ୍ଡ ଓ ଚେରରେ, ତେଣୁ ଉଚ୍ଚତା ବୃଦ୍ଧି କଲା। ବୁଝିହେଲା କି ନାହିଁ? ସେଇ କଥା କହୁଛି। ଦେଖ, ଏଠାରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରିଥାନ୍ତି। ଶାଖା, ଡାଳ, ଚେର ଓ ପତ୍ର, ଫୁଲର ଉତ୍ପତ୍ତି ମେରିଷ୍ଟମ୍ ଟିସୁ ଦ୍ୱାରା ହେଇଥାଏ। ସିମ୍ପଲ୍, ଜାଣିଲେ କି ନାହିଁ? ଯେତେବେଳେ କାଣ୍ଡଟି ବଢ଼ିଲା ବୋଲେ ମାନେ ସେଥିରୁ କ'ଣ ପୁଣି ଶାଖା ପ୍ରଶାଖା ବାହାରିବ, ପୁଣି ସେ ଗୋଟେ କାଣ୍ଡ ସୃଷ୍ଟି। ତେଣୁ ଏଇ ଯେଉଁ ସେ କଥାଟା କହୁଛି, କାଣ୍ଡର ସୃଷ୍ଟି ହେଲା, କାଣ୍ଡ ରହିଲା କି ପତ୍ର ରହିଲା। ତେଣୁ ଇଏ ସମସ୍ତ ଉତ୍ପତ୍ତି ମେରିଷ୍ଟମ୍ ଟିସୁ ଦ୍ୱାରା ହିଁ ହୋଇଥାଏ। ହେଲା, ବୁଝିପାରିଲ କି ନାହିଁ? ଏଇଟା କ'ଣ ଅଗ୍ରସ୍ଥ ମେରିଷ୍ଟମ୍। ତାପରେ ଆସିଲା ଆମର କ'ଣ ପାର୍ଶ୍ୱିକ ମେରିଷ୍ଟମ୍। ପାର୍ଶ୍ୱିକ ମେରିଷ୍ଟମ୍ କ'ଣ? ଏଇଠୁ ଗୋଟେ ତମେ ଜେନେରାଲ ଆଇଡ଼ିଆ ଆସିଯିବନି। ପାର୍ଶ୍ୱିକ ମତଲବ କ'ଣ? ପାର୍ଶ୍ୱ, ଯେଉଁଟାକି ଆମେ କହିଲେ ଉଦ୍ଭିଦର ପାର୍ଶ୍ୱ ପରିଧି ବି ଯେଉଁଟାକି ପୁରା ହେଲା। ସେ କଥାରେ ମନେ ରଖିଥାଅ। ପାର୍ଶ୍ୱିକ ମେରିଷ୍ଟମ୍ ପୁଣି କ'ଣ? ଦେଖ, ଏଠି ଦିଆହେଲା କ'ଣ ପାର୍ଶ୍ୱିକ ମେରିଷ୍ଟମ୍ର। ଏହି ପ୍ରକାର ମେରିଷ୍ଟମ୍ ଟିସୁ କାଣ୍ଡ ଓ ମୂଳର ଅନୁଲମ୍ବ ପଟି ଭାବରେ ରହିଥାଏ। କାଣ୍ଡରେ ଆଉ ମୂଳରେ ଅନୁଲମ୍ବ ପଟି ଭାବରେ ରହିଥାଏ। କ'ଣ ତାପରେ କହୁଛି? ଏହା ସାଧାରଣତଃ କାଣ୍ଡ ଓ ମୂଳର ପରିଧିରେ ବୃଦ୍ଧି ଘଟାଏ। ପାର୍ଶ୍ୱିକ ମାନେ କ'ଣ? ଦେଖ, ଏଇଠି ଆମେ ଯେଉଁ ଲେଖିଲେ ଲେଟେରାଲ ମେରିଷ୍ଟମ୍, ଏଇଟା ହେଲା ଲେଟେରାଲ ମେରିଷ୍ଟମ୍। ଦେଖ, ଏଇଠି କ'ଣ ବୃଦ୍ଧି ଘଟେଇଲା କି ନାହିଁ? ତେଣୁ ଏଇ ଯେଉଁ ଆମେ କହିଲେ, ଏଇ ଯେଉଁ ପରିଧି, କାଣ୍ଡର ଆଉ ମୂଳର ପରିଧିରେ ବୃଦ୍ଧି ଘଟେଇଲା କେଉଁ ପ୍ରକାର ମେରିଷ୍ଟମ୍? ଯଦି ଏଠି ଗୋଟିଏ ଏକ ମାର୍କିଆ କୋଶ୍ଚେନଟିଏ, କାଣ୍ଡ ଓ ମୂଳର ପରିଧି ବୃଦ୍ଧି ଘଟେଇବା ପାଇଁ କେଉଁ ପ୍ରକାର ମେରିଷ୍ଟମ୍ ଟିସୁ ଏହା ପାଇଁ ଦାୟୀ ହୋଇଥାଏ? କେଉଁ ପ୍ରକାର ନା ପାର୍ଶ୍ୱିକ ମେରିଷ୍ଟମ୍ ଟିସୁ ଏଥିପାଇଁ ଦାୟୀ ହେଇଥାଏ, ବା ପାର୍ଶ୍ୱିକ ମେରିଷ୍ଟମ୍ ଟିସୁ ଯୋଗୁଁ କ'ଣ ହେଇଥାଏ ନା କାଣ୍ଡ ଓ ମୂଳର ପରିଧିରେ ବୃଦ୍ଧି ଘଟିଥାଏ। ତେଣୁ ଏଥିରେ ଥିବା କୋଷ ଗୁଡ଼ିକ ଆକାରରେ ଛୋଟ ହେଲା। ମୁଁ କହିଛି ଭଲ ଭାବରେ କୋଷକୁ ନେଇକି। ଏଠି କୋଷ କଥା କାହିଁକି କହିଲା? ଆମେ ତ ଟିସୁ ପଢ଼ୁଥିଲେ। କାହିଁକି ନା କୋଷକୁ ନେଇକି ହିଁ ଟିସୁ ଗଠିତ ହେଇଛି। ତେଣୁ ଯେଉଁଠି କୋଷ ରହିଲା, କୋଷର ସମାହାରରେ ଟିସୁ ଗଠିତ ହେଲା। ପୂର୍ବ ଭିଡ଼ିଓ ଗୁଡ଼ିକରେ ମୁଁ ପଢ଼େଇଛି। ଯେଉଁମାନେ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯାଇକି ଦେଖ, କାହିଁକି ନା ସବୁବେଳେ ପୂର୍ବ ଭିଡ଼ିଓ ସହିତ ପର ଭିଡ଼ିଓ ହିଁ ଲିଙ୍କ ରହିଥାଏ। ତ ତୁମେ ଯଦି ପୂର୍ବ ଭିଡ଼ିଓ ନ ଦେଖିବ, ପର ଭିଡ଼ିଓ ବୁଝିପାରିବନି। କାହିଁକିନା ମୁଁ କହିଛି ମେରିଷ୍ଟମ୍ର ମାନେ କ'ଣ, କାହିଁକି ତାକୁ ମେରିଷ୍ଟମ୍ କହୁଛନ୍ତି, ମେରିଷ୍ଟମ୍ କେଉଁଠି ଥାଏ, ତାର ଅର୍ଥ କ'ଣ, ସବୁ ମୁଁ ଭଲ ଭାବରେ ବୁଝେଇଛି। ଯାଇକି ତାକୁ ଭଲ ଭାବରେ ଦେଖ ପିଲାମାନେ, ଦେଖିଲେ ବୁଝିପାରିବ। ହେଲା, ଦେଖ, ତେଣୁ କୋଷକୁ ନେଇ କଥା କହିଲି। ତେଣୁ ସେଇ ତା ଭିତରେ ଯେଉଁ କୋଷ ଗୁଡ଼ିକ ରହିଲା, ସେ କୋଷ ଗୁଡ଼ିକର ଆକାର କେମିତି ଛୋଟ ଥାଏ, ଆଉ କେମିତି ନା ଆୟତାକାର। ବୁଝିହେଲା? ତେଣୁ ଏ ଯେଉଁ ପାର୍ଶ୍ୱିକ ମେରିଷ୍ଟମ୍ ଟିସୁରେ ଥିବା କୋଷ ଗୁଡ଼ିକର ଆକାର ଛୋଟ ଓ ଆୟତାକାର, ଗୋଟିଏ ମାତ୍ର ସମତଳରେ ସେମାନେ ବିଭାଜିତ ହୋଇଥାନ୍ତି। ତେଣୁ ଆନ୍ତଃବିଡ଼ିକ କାମ୍ବିୟମ ଆଉ ଗୋଟେ ସମବାୟୀ କାମ୍ବିୟମ ଏଇ ଟିସୁର ଉଦାହରଣ। କେଉଁ ଟିସୁ ନା ପାର୍ଶ୍ୱିକ ମେରିଷ୍ଟମ୍ ଟିସୁର ଦୁଇଟି ରହିଲେ ଉଦାହରଣ ରହିଲେ ଆମର ଦୁଇଟି। ବୁଝିପାରିଲେ? ବୁଝିହେଲା? ଏଇ ଯେଉଁ ଦେଖ ପିଲାମାନେ, କହିଲା କୋଷର ବିଭାଜନ, ସମତଳ ବିଭାଜିତ, ଏଇଟା କ'ଣ ମୁଁ କହିଛି ଭଲ ଭାବରେ। କୋଷ କାହିଁକି ବିଭାଜିତ ହେବ କହିଛି ପୂର୍ବ ଭିଡ଼ିଓ ଭଲ ଭାବରେ। ଯେଉଁମାନେ ଭିଡ଼ିଓ ରେଗୁଲାର ଦେଖୁଥିବ, ଆରାମସେ ବୁଝିପାରିବ। ତେଣୁ କୋଷ କାହିଁକି ବିଭାଜିତ ସେଟା ବି କହିଛି, କୋଷ ବିଭାଜନ ହେଲେ କ'ଣ ହେବ, ବୁଝିହେଲା? ଇଏ ଗଲା ଆମର କ'ଣ ପାର୍ଶ୍ୱିକ ମେରିଷ୍ଟମ୍, ଯେଉଁଟାକି ଦେଖ ଏଇଟା ମୁଁ କହିଲି, ଏଇଟା ହେଲା ପାର୍ଶ୍ୱିକ ମେରିଷ୍ଟମ୍। ଅନ୍ତର୍ବିଷ୍ଟ ମେରିଷ୍ଟମ୍। ଅନ୍ତର୍ବିଷ୍ଟ ମେରିଷ୍ଟମ୍ କ'ଣ ଦେଖ, ଏଇ ଯେଉଁ ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଟିସୁଟି ସାଧାରଣତଃ କାହା ପାଖରେ ଦେଖାଯାଏ ନା ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କର ପତ୍ର, ଯେଉଁ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି। ଦେଖ, ଏକ ବୀଜପତ୍ରୀ, ବୁଝିହେଲା? କହିଛି ଏକ ବୀଜପତ୍ରୀ, ଯେଉଁ ଉଦ୍ଭିଦମାନଙ୍କର ବୀଜ ଗୋଟିଏ ଆବରଣରେ ଗଠିତ ତାହାକୁ କ'ଣ କୁହାଯାଏ ନା ଏକ ବୀଜପତ୍ରୀ ଉଦ୍ଭିଦ ବୋଲି କୁହାଯାଏ। ଯେଉଁ ଉଦ୍ଭିଦମାନଙ୍କର ବୀଜ ଏକରୁ ଅଧିକ ଆବରଣ ଦ୍ୱାରା ଗଠିତ ତାଙ୍କୁ କ'ଣ କୁହାଯାଏ? ଦ୍ୱିବୀଜପତ୍ରୀ ଉଦ୍ଭିଦ ବୋଲି କୁହାଯାଏ। ବୁଝିହେଲା? ସେଇ ଏକ ବୀଜପତ୍ରୀ ଉଦ୍ଭିଦମାନଙ୍କର କାଣ୍ଡରେ ଥିବା ଗଣ୍ଠି ଉପରେ, ଗଣ୍ଠି ଦେଖ ଏଇ ଟାଇପ୍ର, ଯେମିତି ଧର ଏଇଟା ଗୋଟେ, ଏଇଟା ହେଲା ଗଣ୍ଠି, ଜାଣିଛ କି ନାହିଁ ତମେ ଭଲ ଭାବରେ?
କୁହ ନା କି ଗଣ୍ଠିରୁ ବାହାରିଛି ବୋଲି, ଏଇଟା ଗଣ୍ଠି ଟାଇପ୍ର ଏଇ ଟାଇପ୍ର ଥାଏ। ତ ଏଇ ଯେଉଁ ଗଣ୍ଠି ଉପରେ ସମସ୍ତ ପତ୍ରର ଡେମ୍ଫର ମୂଳରେ ହିଁ ରହିଥାଏ। ଦେଖ, ସମସ୍ତ ପତ୍ରର ଡେମ୍ଫ ବି ଜାଣିଛ ତ, ଡେମ୍ଫର ମୂଳରେ ହିଁ ରହିଥାଏ। କେଉଁ ପ୍ରକାର ଟିସୁ ନା ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଟିସୁଟି ଥାଏ। ତେଣୁ ଏଇ ଯେଉଁ ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଟିସୁରେ ଥିବା କୋଷମାନଙ୍କର ବିଭାଜନ ଜାଣିଛ, କୋଷମାନଙ୍କ କାହିଁ ବିଭାଜନ ଏବେ କହିଲି। ତ କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପର ପବର ଲମ୍ବର ବୃଦ୍ଧି। ପବ ପୁଣି କ'ଣ? ଦେଖ, ଏଇଟା ହେଲା, ଦେଖ, ଏଇଟା ଆଉଥରେ କରିଦେଉଛି। ଦେଖ, ଏଇ ଯେଉଁ ପର୍ସନଟା ହେଲା, ଏଇଟା ହେଲା ତ ରହିଲା, ଇଏ ରହିଲା, ଏଇଠି ଗଣ୍ଠି ଗୋଟେ ବାହାରିଲା। ଏଇ ଯେଉଁ ରହିଲା ଏଇ ଅଂଶଟାକୁ, ଏଇଟାକୁ କ'ଣ କହନ୍ତି? ପବ ବୋଲି କହନ୍ତି। ବୁଝିପାରିଲ? ଉପରୁ ବାହାରିଲା ଲିଫ୍ ଦୁଇଟା, ତଳେ ଦୁଇଟା ଲିଫ୍ ବାହାରିଲା, ତ ଯେଉଁ ମଝି ଅଂଶ ଯେଉଁ ରହିଲା ଏଇଟା ହେଲା ପବ ବା ତାକୁ ଇଂଲିଶର କ'ଣ କହନ୍ତି ନା ଇଣ୍ଟର ନୋଡ୍ ବୋଲି କହନ୍ତି। ଆଉ ଏଇଟାକୁ କ'ଣ କହନ୍ତି? ନୋଡ୍ ବୋଲି କହନ୍ତି। ବୁଝିହେଲା? ଇଏ ରହିଲା ଗଣ୍ଠି ଗୋଟେ ପତ୍ର ବାହାରିଲା, ଏଠି ରହିଲା କ'ଣ? ଏଟାକୁ କ'ଣ କହନ୍ତି? ଦୁଇ ପଟ ସାଇଡ଼ରୁ ଗଣ୍ଠି ରହିଲା, ମଝି ଅଂଶଟା ଯେଉଁ ରହିଲା ଏଟା କ'ଣ କହନ୍ତି? ପବ ବା ଇଣ୍ଟରନୋଡ୍ ବୋଲି ଏଟାକୁ କହନ୍ତି। ବୁଝିହେଲା? ତେଣୁ ଏଇ ଯେଉଁ କୋଷ ଯେତେବେଳେ ବିଭାଜନ ହୁଏ, ଗଣ୍ଠି ଉପରେ ଥିବା ପବ ବା ଇଣ୍ଟରନୋଡ୍ ଲମ୍ବ ବୃଦ୍ଧି ଘଟିଥାଏ। ତାହେଲେ ଲମ୍ବ ବୃଦ୍ଧି ଘଟିଲା ମାନେ ଗଛ ବଢ଼ିଲା। ତମେ ଯେତେବେଳେ ଦେଖ, ଗୋଟେ ଗଣ୍ଠି ଆଣିକି ଯେତେବେଳେ କାଟିକି କେଉଁଠି ଲଗେଇଲ, ଗଣ୍ଠି ଯେତେବେଳେ ଲଗେଇଥାଅ, ସେ ଗଛର ଗଣ୍ଠିରୁ କ'ଣ ବାହାରେ? ପତ୍ର ବାହାରେ, ପୁଣି ଉପର ଗଣ୍ଠିରୁ ପତ୍ର ବାହାରିଲା। ତେଣୁ ଏଇ ଯେଉଁ ମଝି ଅଂଶ ରହିଲା ଏହାକୁ ପବ ବା ଇଣ୍ଟରନୋଡ୍ ବୋଲି କହନ୍ତି। ତେଣୁ ପବ ଏଇଟାରେ ନରମ ହେଇଥିବା, ତେଣୁ ପବ ନରମ ହେଇଥିବାରୁ ତାର ପତ୍ରର ବକଳ ଦ୍ୱାରା ଭାଙ୍ଗିଯିବାରୁ ଏ ରକ୍ଷା ପାଇଥାଏ। ବୁଝିପାରିଲ କି ନାହିଁ? ଇଏ ହେଲା ଆମର କ'ଣ ନା ଅନ୍ତର୍ବିଷ୍ଟ। ବୁଝିପାରିଲ ଅନ୍ତର୍ବିଷ୍ଟ କ'ଣ ଇଏ ରହିଲା? ତ ଅନ୍ତର୍ବିଷ୍ଟ ମେରିଷ୍ଟମ୍ ବୁଝି ହେଲା ତମମାନଙ୍କୁ ଏବେ। ଇଏ ଥିଲା ଆମର କ'ଣ ନା ସ୍ଥାନ ଅନୁଯାୟୀ ମେରିଷ୍ଟମ୍ ଟିସୁ କେତେ ବିଭକ୍ତ କରାହେଇଛି। ଏଇ ଦେଖ, ଏଇଟା ହେଲା କ'ଣ ଇଣ୍ଟରକାଲାରୀ ମେରିଷ୍ଟମ୍, ଏଇଟା ହେଲା ଅନ୍ତର୍ବିଷ୍ଟ ମେରିଷ୍ଟମ୍ ହେଲା। ଏ ପ୍ରକାର ଚିତ୍ରଟି ରହିବ, ଆଉ ଚିତ୍ର କରିକି ବି ଉଦ୍ଭିଦ ଚିତ୍ର କରିକି ତମେମାନେ ଆରାମସେ ବୁଝିପାରିବ। ହେଲା, ଇଏ ଗଲା ଆମର କ'ଣ ନା ହେଉଛି ଯେଉଁ ମେରିଷ୍ଟମ୍ ଟିସୁର ବିଭକ୍ତିକରଣ ଗଲା। ତାପରେ ଆମେ ଦେଖିଥିଲେ କି ଉଦ୍ଭିଦର ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ମେରିଷ୍ଟମାଟିକ୍ ଟିସୁ, ସ୍ଥାୟୀ ଟିସୁ। ମେରିଷ୍ଟମାଟିକ୍ ଟିସୁର ବିଭକ୍ତିକରଣ ଆମେ ଦେଖିଲେ ସ୍ଥାନ ବିକାଶକୁ ନେଇକି। ଏବେ ଆମେ ଦେଖିବା ସ୍ଥାୟୀ ଟିସୁ। ହେଲା, ତାପରେ ଏବେ କ'ଣ ଦେଖିବା ନା ସ୍ଥାୟୀ ଟିସୁ। ବୁଝିହେଲା? ତ ସ୍ଥାୟୀ ଟିସୁ କ'ଣ ନା ତାକୁ ଇଂଲିଶରେ କହନ୍ତି ପରମାନେଣ୍ଟ ଟିସୁ। ପରମାନେଣ୍ଟ ଟିସୁ କ'ଣ? ଆମେ ଦେଖିଲେ ମେରିଷ୍ଟମାଟିକ୍ ଟିସୁ ହେଲା ଡିଭାଇଡ଼ ହୁଏ, କିନ୍ତୁ ଏଇ ଯେଉଁ ସ୍ଥାୟୀ ଟିସୁ ଆଉ ଡିଭାଇଡ଼ିଂ ଇଏ ନୁହେଁ, ଇଏ ଡିଭାଇଡ଼ ସେଲ୍ ୟା ଡିଭାଇଡ଼ ହୁଏ ନାହିଁ, ନନ୍ ଡିଭାଇଡ଼ିଂ। ବୁଝିହେଲା? ଏଟା ହେଉଛି ଗୋଟେ ନନ୍ ଡିଭାଇଡ଼ିଂ ଯେଉଁଟାକି ସେଲ୍ ହୁଏ, ତ ନନ୍ ଡିଭାଇଡ଼ିଂ ଟିସୁ ଏଠି ଆଉ ଡିଭାଇଡ଼େଡ଼ ହୁଏ ନାହିଁ। ତେଣୁ ଏଠି ଆମେ ଗୋଟେ କଥା କ୍ଲିଅର ହେଲେ କ'ଣ ନା ମେରିଷ୍ଟମାଟିକ୍ ଟିସୁ ହିଁ ଉଦ୍ଭିଦର ଗ୍ରୋଥ୍ ରହୁଛି, ଗ୍ରୋଥ୍ ପାଇଁ ଯେଉଁଟାକି ରେସ୍ପନ୍ସିବଲ୍ ରହୁଛି। କିନ୍ତୁ ଇଏ ଯେତେବେଳେ ଡିଭାଇଡ଼ ଆଉ ହେଉନି, ତ ଏଠି ଆଉ ଗ୍ରୋଥ୍ ହେବାର ନାହିଁ। ତେଣୁ ଏହା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଦେଖ, କହୁଛି କ'ଣ ନା ମେରିଷ୍ଟମାଟିକ୍ ଟିସୁ ଯେତେବେଳେ ମେଚ୍ୟୁର୍ଡ ହେଇଯାଏ, ଯେତେବେଳେ ମେରିଷ୍ଟମାଟିକ୍ ଟିସୁ ଡିଭାଇଡ଼ ହେଉଛି, କାହିଁକିନା ମେରିଷ୍ଟମାଟିକ୍ ଟିସୁର କୋଷ ଡିଭାଇଡ଼ ହେଲା, ତେଣୁ ମେରିଷ୍ଟମାଟିକ୍ ମାନେ ହେଲା ଡିଭାଇଡ଼। ଯେତେବେଳେ ସେଠି ଯେତେବେଳେ କୋଷ ଯେତେବେଳେ ଡିଭିଜନ ବା କୋଷର ଯେତେବେଳେ ଡିଭିଜନ ହେଲା ପରେ ତାପରେ କ'ଣ ହୁଏ, ଯେତେବେଳେ ପୁରା ମେଚ୍ୟୁର୍ଡ ହେଇଗଲା, ତ ମେଚ୍ୟୁର୍ଡ ଡିଭିଜନ ଯେତେବେଳେ କୋଷ ଯେତେବେଳେ ହେଇଗଲା, ସେଇଠୁ ଆମେ କ'ଣ ସୃଷ୍ଟି ହେଲା ନା ଗୋଟିଏ ହେଉଛି ସୃଷ୍ଟି ହେଲା କ'ଣ ନା ସ୍ଥାୟୀ ଟିସୁ ସୃଷ୍ଟି ହେଲା, ଯେଉଁଟାକି ପରମାନେଣ୍ଟ ଟିସୁ। ପଢ଼ିବା ଏବେ ଲାଇନ୍ ବାଇ ଲାଇନ୍। ଦେଖ, ସେଇ କଥାଟା ହିଁ ଏଠି ଲେଖାଯାଇଛି, ଆଉ କିଛି ନୁହେଁ, ସେଇଟାକୁ ହିଁ ଆମେ ଏଠି ଲେଖା ସେଇଟା ବୁଝିବା। ଦେଖ, ମେରିଷ୍ଟମାଟିକ୍ ଟିସୁରୁ ସୃଷ୍ଟି ହେଉଥିବା କୋଷମାନଙ୍କର କ୍ରମବିକାଶ, ଗଠନ, ପୃଥକୀକରଣ ଘଟି, ମୁଁ ଏବେ ଯେଉଁ କହିଲି କି ମେରିଷ୍ଟମାଟିକ୍ ଟିସୁ ଯେତେବେଳେ ପୁରା ମେଚୁର୍ଡ ହେଇଯାଏ ତାର ବୃଦ୍ଧି ଘଟେ, ଯେତେବେଳେ ଡିଭାଇଡ଼ ହୁଏ କୋଷମାନଙ୍କର ହେଇକି ଯେତେବେଳେ ମେରିଷ୍ଟମାଟିକ୍ ଟିସୁଟି ମେଚୁର୍ଡ ହେଇଯାଏ ସେତେବେଳେ କ'ଣ ସୃଷ୍ଟି ହୁଏ କହିଲି ନା ସେଇଠି ହେଲା ସ୍ଥାୟୀ ଟିସୁ ସୃଷ୍ଟି ହୁଏ। ସେ ସେଇ କଥାଟି ମେଚୁର୍ଡ ମାନେ କ'ଣ କହିଲା ନା କ୍ରମବିକାଶ, ଗଠନ ଓ ପୃଥକୀକରଣ ଘଟିକିରି କ'ଣ ଘଟିଲା ନା ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ଏଇ କଥାଟି ଲେଖା ହେଲା କି ନାହିଁ? ଯାହା ମୁଁ କହିଥିଲି ମେରିଷ୍ଟମାଟିକ୍ ଟିସୁ ବି ବୁଝିଲା ବେଳେ କହିଥିଲି, ଆଗରୁ ବୁଝେଇଥିଲି, ତାପରେ ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼େଇକି ଶୁଣେଇଥିଲି। ତ ଯାହା ବୁଝେଇଥିଲି ପ୍ରଥମେ ସେଇ କଥା ଗୁଡ଼ିକୁ ତ ମୁଁ ଲାଇନ୍ ବାଇ ଲାଇନ୍ ପଢ଼େଇକି ଶୁଣେଇଥିଲି। ତ ଏଠି ସେମିତିଆ କହିଛି କ'ଣ ବୁଝିପାରିଲ ଏଇଟା?
ତେଣୁ ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁସାରେ, ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା, ଯେତିକି ଆବଶ୍ୟକତା ଅନୁସାରେ ସ୍ଥାୟୀ କୋଷ ଗୁଡ଼ିକୁ, ସ୍ଥାୟୀ ଟିସୁ ଯେଉଁ କୋଷ ଗୁଡ଼ିକ, ସ୍ଥାୟୀ କୋଷ ଗୁଡ଼ିକୁ ବିଭିନ୍ନ ଯୋଜନାରେ ସଜା ହୋଇ କ'ଣ ରହିଥାଏ ନା ଭିନ୍ନ ଭିନ୍ନ ପ୍ରକାରର ସ୍ଥାୟୀ ଟିସୁ ସୃଷ୍ଟି କରିଥାନ୍ତି। ବୁଝିପାରିଲ କି ନାହିଁ? ବିଭିନ୍ନ ଯୋଜନାରେ ସଜା ହେଇକି ଭିନ୍ନ ଭିନ୍ନ ପ୍ରକାର ସ୍ଥାୟୀ ଟିସୁ ସୃଷ୍ଟି କରେ ନା ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ। ଏଇଟା ତ ତୁମେ ସେତେବେଳେ ଦେଖିଥିଲ, ଇଏ ବି ସେଇ ଟାଇପ୍ରେ କହିଲା କ'ଣ? ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ। ସେଠି କ'ଣ ଦେଖିଥିଲ? ବିକାଶ, ସ୍ଥାନ, କାର୍ଯ୍ୟ ଅନୁସାରେ ଦେଖିଥିଲ। ଏଠି ସେମିତି କ'ଣ କହିଛି ନା ଆକାର, ପ୍ରକାର ଓ କାର୍ଯ୍ୟ। ଏଠି ଆଉ ବିକାଶ ଲେଖିଲା ନାହିଁ। ବୁଝିପାରିଲ? ତେଣୁ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଗୋଟେ ହେଲା ସରଳ ଟିସୁ, ଆଉ ଗୋଟେ ହେଲା ଜଟିଳ ଟିସୁ। ହେଲା ସିମ୍ପଲ୍ ଟିସୁ, କମ୍ପ୍ଲେକ୍ସ ଟିସୁ। ସରଳ ଟିସୁକୁ ଇଂଲିଶରେ କ'ଣ କହନ୍ତି ନା ସିମ୍ପଲ୍ ଟିସୁ। ଜଟିଳ ଟିସୁକୁ ଇଂଲିଶରେ କ'ଣ କୁହାଯାଏ ନା କମ୍ପ୍ଲେକ୍ସ ଟିସୁ। ଏଇଟା କିଛି କଷ୍ଟ ଅଛି କି? କିଛି କଷ୍ଟ ନାହିଁ। ତେଣୁ ମନେ ରଖିବ, ଏଇଟା ହେଲା କ'ଣ? ସ୍ଥାୟୀ ଟିସୁର ମାନେ ହେଲା ନନ୍ ଡିଭାଇଡ଼ିଂ। ହେଲା ନନ୍ ଡିଭାଇଡ଼ିଂ। ବୁଝିପାରିଲା? ଡିଭାଇଡ଼ ହେବ ନାହିଁ। ଯେତେବେଳେ ଇଏ ମେରିଷ୍ଟମାଟିକ୍ ଟିସୁଟି, ମେରିଷ୍ଟମାଟିକ୍ ଟିସୁ ଏଠି ଲେଖିଦେଉଛି, ମେଚୁର୍ଡ ହେଇ ଯେତେବେଳେ ହେଇଯିବ, ମେଚୁର୍ଡ ହେଲା ପରେ ତ ଆମେ କ'ଣ ପାଇବା ନା ସ୍ଥାୟୀ ଟିସୁ, ସ୍ଥାୟୀ ଟିସୁ ପାଇବା। ବୁଝିପାରିଲ କି ନାହିଁ? ତେଣୁ ଇଏ ହେଲା ଡିଭାଇଡ଼ିଂ ଟିସୁ, ଇଏ ହେଲା ନନ୍ ଡିଭାଇଡ଼ିଂ ଟିସୁ। ବୁଝିହେଲା? ତେଣୁ ଆମେ ବର୍ତ୍ତମାନ ଏଇ ଟାଇପ୍ର ଦେଖିବା। ଯଦି ତୁମ ଟିସୁର ପ୍ରକାରଭେଦ ଖାଲି ଲେଖିଥିବ କି ଟିସୁର ପ୍ରକାରଭେଦ ଲେଖ, ଲେଖିପାରିବ ଆରାମସେ। କହିଥିଲି ଯା ଟିସୁ ଗୋଟେ ହେଲା ମେରିଷ୍ଟମାଟିକ୍ ଟିସୁ, ସ୍ଥାୟୀ ଟିସୁ। ପୁଣି ମେରିଷ୍ଟମାଟିକ୍ ଟିସୁକୁ ପୁଣି କ'ଣ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା କ'ଣ? ପ୍ରାଥମିକ ମେରିଷ୍ଟମ୍, ଉତ୍ତର ମେରିଷ୍ଟମ୍। ପୁଣି ଆସିଲା ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁକୁ ଆମେ ଦେଖିଲେ ବର୍ତ୍ତମାନ ଦୁଇ ଭାଗରେ, କ'ଣ କ'ଣ ନା ସରଳ ଟିସୁ, ଆଉ ଗୋଟିଏ ହେଲା କ'ଣ ନା ଜଟିଳ ଟିସୁ। ବୁଝିହେଲା? ତାପରେ ଆସିଲା ଆମେ କ'ଣ ଦେଖ, ତାପରେ ପୁଣି ସରଳ ଟିସୁ। ସରଳ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା। ଜଟିଳ ଟିସୁ କ'ଣ କ'ଣ ବିଭକ୍ତ କରାଗଲା ନା ଜାଇଲେମ୍, ଫ୍ଲୋଏମ୍। ମନେ ରହିଲା? ଦେଖ, ଜଟିଳ ଟିସୁ ଏ ବିଷୟରେ ସବୁ ବିଷୟରେ ଆମେ ପଢ଼ିବା। ଆଗର ଟିସୁର ପ୍ରକାରଭେଦ ଭଲ ଭାବରେ ମନେ ରଖିବ, କାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଯଦି ସ୍ଥାୟୀ ଟିସୁ ପଡ଼ିଥିବ ତ ସ୍ଥାୟୀ ଟିସୁ ବିଷୟରେ, ସ୍ଥାୟୀ ଟିସୁ ଯେତେ ବିଭକ୍ତ ତାକୁ ଲେଖିବ, ତା ବିଷୟରେ ବୁଝେଇବ। ଯଦି ମେରିଷ୍ଟମାଟିକ୍ ଟିସୁର ତୁମ ପ୍ରକାରଭେଦରେ କରିବା ପାଇଁ ଦିଆଯାଇଥିବ ତ ମେରିଷ୍ଟମାଟିକ୍ ଟିସୁର ଯେଉଁ ଦୁଇ ପ୍ରକାର ବିଭକ୍ତ ତାକୁ ଲେଖିବ। ବୁଝିପାରିଲ? ତେଣୁ ଏଇଟା ହେଲା ସ୍ଥାୟୀ ଟିସୁରୁ କ'ଣ ସରଳ ଟିସୁ, ଜଟିଳ ଟିସୁ ବିଷୟରେ। ସରଳ ଟିସୁ ଯଦି ଖାଲି ଯଦି ତୁମକୁ ସରଳ ଟିସୁ ଦିଆଯାଇଥିବ, ସରଳ ଟିସୁ ବିଷୟରେ ହିଁ ଲେଖିବ। ଯଦି ସ୍ଥାୟୀ ଟିସୁ ଦିଆଯାଇଥିବ, ସ୍ଥାୟୀ ଟିସୁର ସରଳ ଟିସୁ, ଜଟିଳ ଟିସୁ ଲେଖିବ। ପୁଣି ସରଳ ଟିସୁ ଭିତରେ ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା କି ଜଟିଳ ଟିସୁ ଭିତରେ ଜାଇଲେମ୍, ଫ୍ଲୋଏମ୍। ତେଣୁ ଏଇ ଟାଇପ୍ର ହିଁ ଲେଖିବ। ବୁଝିହେଲା? ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ୟା ବିଷୟରେ ପଢ଼ିବା, ସରଳ ଟିସୁ କ'ଣ, ଜଟିଳ ଟିସୁ କ'ଣ, ଏସବୁ ବିଷୟରେ ପୁଣି ତଥ୍ୟ ଆମେ ପୁଣି ଆଲୋଚନା କରିବା। ବୁଝିହେଲା? ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ତୁମକୁ ବହୁତ ବହୁତ ଧନ୍ୟବାଦ।